ଅମାବାସ୍ୟାରେ ମଘା ନକ୍ଷତ୍ର ଆସିଲେ ଏକ ଶୁଭ ଯୋଗ ହୁଏ। ଏମିତି ତ ଅମାବାସ୍ୟାକୁ ସମସ୍ତେ ଡରନ୍ତି, ଘୃଣା ବି କରନ୍ତି। ଅମାବାସ୍ୟାକୁ ଭାବନ୍ତି ଭଲ ତିଥି ନୁହଁ, କିଛି କରିବା କଥା ନୁହଁ। ବହୁତ ଲୋକଙ୍କର ମାଇଣ୍ଡରେ ଆସେ ଅମାବାସ୍ୟାକୁ। ଅମାବାସ୍ୟାରେ ଆମେ ଲୋ ଏନର୍ଜି ଫିଲ୍ କରିଥାଉ। ଅମାବାସ୍ୟା ହେଉଛି, କିନ୍ତୁ ସବୁ ତିଥିର ଇମ୍ପୋର୍ଟାନ୍ସ ଅଛି। ଯେଉଁଟା ପୂର୍ଣ୍ଣିମା ତିଥି, ପୂର୍ଣ୍ଣିମା ତିଥି ହେଲେ କ'ଣ ହେଲା, ତାର ଯେତେବେଳେ ଅଶୁଭ ସମୟ ଥିବ ଶୁଭ ହେବ, ଶୁଭ ସମୟରେ ଶୁଭ ହେବ। ତେଣୁ ସବୁ ତିଥି ବିର ଇମ୍ପୋର୍ଟାନ୍ସ ଅଛି। ଅମାବାସ୍ୟା ହେଲେ ମଧ୍ୟ ଅମାବାସ୍ୟା, ଦୀପାବଳିର ଅମାବାସ୍ୟାକୁ ଆମେ ଲକ୍ଷ୍ମୀଙ୍କ ପୂଜା କରୁ। ଏଇଟା କୁବେର ରାତି, ଏଇଟା ଅତି ପୁଣ୍ୟର ସମୟ, ଏଇଟା ବହୁତ ଆମେ ଖୁସି ରହୁ, ପାଳନ କରୁ। ଏଣୁ ଅମାବାସ୍ୟା ଯେଉଁ ଖରାପ ବୋଲିକି ଆଦୌ ଭାବିବା ଉଚିତ ନୁହଁ। ସବୁଦିନ ଭଲ, ସବୁ ରାତି ଭଲ, ଆଉ ସବୁ ଦିନ ବି ଭଲ। କାରଣ ସବୁ ଦିନର ଶୁଭ ସମୟଟାକୁ ଦେଖିବାକୁ ଅଛି। ଅଶୁଭ ସମୟରେ ଯେଉଁ ଦିନ ଭଲ ଅଛି ବି ଅଶୁଭ ସମୟରେ କଲେ ବି ସେ କାମ ହେବ ନାହିଁ। କିନ୍ତୁ ଅମାବାସ୍ୟାରେ, ଅମାବାସ୍ୟା ଦିନ ହେଉଛି କାହାର ଆଗ ଜାଣିବା ଦରକାର। ଅମାବାସ୍ୟା ହେଉଛି ପିତୃଲୋକଙ୍କର ତିଥି ଦିଆହେଇଛି। ସବୁ ତିଥି ଗୋଟେ ଗୋଟେ ଦେବଦେବୀଙ୍କୁ ଦିଆହେଇଛି। ଅମାବାସ୍ୟା ଦିଆହେଇଛି ପିତୃଲୋକଙ୍କର। ଏଠୁ ମୃତ ଲୋକଙ୍କର, ମୃତ ଲୋକ ଯିଏ ହେଲେ ଆପଣଙ୍କର ଯାହାର ପିତା ମରିଛି କି ମା କି ଜେଜେ ଜେଜେମା, ଯିଏ ଘର ଲୋକ ମରିଛନ୍ତି, ସେମାନଙ୍କର ଲୋକ, ସେମାନେ ତ କେବେ କ୍ଷତି କରିପାରିବେ ନାହିଁ। ଏଣୁ ତାଙ୍କୁ ମନେ ପକାଇବା, ତାଙ୍କୁ କିଛି ଦବା, ତାଙ୍କର ପୂଜା କରିବା, ଇଏ ହେଉଛି ଅମାବାସ୍ୟାର ଦିନ। ଏଇ ଦିନରେ ଯଦି କଲେ ବହୁତ ଭଲ ହେଇଥାଏ। ତା ଭିତରୁ ଆମର ଆଉ ଏକ କଥା ହେଉଛି, ମଘା ନକ୍ଷତ୍ର ଅମାବାସ୍ୟାରେ ଆସିଲେ କାହିଁକି ଭଲ ହେଉଛି? ସବୁ ନକ୍ଷତ୍ରର ଗୋଟିଏ ଗୋଟିଏ ଦେବତା ଅଛନ୍ତି, ଦେବୀ ଅଛନ୍ତି, ଗ୍ରହ ବି ଅଛନ୍ତି। ମଘା ନକ୍ଷତ୍ରର ଦେବତା ହେଲେ ପିତୃଲୋକ। ମଘା ନକ୍ଷତ୍ରକୁ ମିଳିଛି। ମଘା ନକ୍ଷତ୍ର ଯେହେତୁ ପିତୃଲୋକଙ୍କର ନକ୍ଷତ୍ର ଏ ହେଉଛି, ଏଣୁ ଏକରେ ପିତୃଲୋକ ମୃତ ଲୋକ, ଦୁଇରେ ଅମାବାସ୍ୟା ତିଥି ହେଉଛି ମୃତଙ୍କର। ଏଣୁ ଏଇଟା ହେଉଛି ବହୁତ ଶୁଭ ହେଇଥାଏ। ମଘା ନକ୍ଷତ୍ର ଯେତେବେଳେ ଆସିଯିବ, ଅମାବାସ୍ୟାରେ ଆସିଯିବ, ଏଇ ଦିନ ପିତୃଲୋକଙ୍କୁ ଡାକିଲେ, ପିତୃଲୋକଙ୍କୁ ପ୍ରାର୍ଥନା କଲେ, ପିତୃଲୋକଙ୍କୁ ତିଳତର୍ପଣ କଲେ, ପିତୃଲୋକ ପାଇଁକି ଗୀତା ପାଠ କଲେ, ପିତୃଲୋକ ଅଶେଷ କୃପା ଦେଇଥାନ୍ତି। ବେଳେବେଳେ ପିତୃଲୋକ ତାଙ୍କର ଆତ୍ମା ଜନ୍ମ ନେଇପାରେ ନା, କିମ୍ବା ପିତୃଲୋକ ବି ଜନ୍ମ ବି ହେଇଗଲେ ବି ସୁଦ୍ଧା ସୋଲର କନେକ୍ସନ୍ ଥାଏ। ଏଣୁ ଆପଣ ଯେତେବେଳେ ପିତୃଲୋକଙ୍କ ପାଇଁକି ଡାକିଲେ, ପୂଜା କଲେ, ତା ସୋଲକୁ ପୂଜା କଲେ, ଆକ୍ଚୁଆଲି ସେ ସୋଲ୍ ଯେ ସିଏ ଯଦି ଜନ୍ମ ନେଇଥିଲେ ବି ସୁଦ୍ଧା ସେ ତାର ବି ତାକୁ ଫିଲ୍ ହେବ, ସେ ନ କରିପାରେ, କିଛି ଭଲ ଫିଲ୍ ହେବ, ତାର ଗୋଟେ ଭଲ କାମ ହେଇଯିବ, ତାର ରିଟର୍ଣ୍ଣରେ ଆପଣଙ୍କୁ କିଛି ଆଶୀର୍ବାଦ ମିଳିବ। ଯେଉଁ ଆତ୍ମା ଜନ୍ମ ନେଇ ପାରୁନାହାନ୍ତି, ଖରାପ କର୍ମ କରିଛନ୍ତି, ଆପଣ ଯଦି ମଘା ନକ୍ଷତ୍ରରେ ଅମାବାସ୍ୟାରେ ପଡ଼ିଥିବ, ଶ୍ରାଦ୍ଧ ଦେବେ ତୀର୍ଥ ଜାଗାରେ, ତାର ଆତ୍ମା ସଦ୍ଗତି ହେବ, ସେ ପୁଣି ଜନ୍ମ ନେବ, ନହେଲେ କିଛି ଭୁଲ କରିଛି ଦଣ୍ଡରୁ ତାକୁ ମୁକ୍ତି ମିଳିବ, ଆଉ ସେ ତା ବଦଳରେ କିଛି ଆଶୀର୍ବାଦ ଦେବ। ସବୁ ଜିନିଷର ଗିଭ୍ ଆଣ୍ଡ ଟେକ୍ ଅଛି, ଯେମିତି ରିଲେସନ୍ ଏଥିରେ ବି ହେଇଥାଏ। ଆଉ କିଛି ଆତ୍ମା ଅଛନ୍ତି, ସେ ଜମା ଯେ ମରିଯାଇଛନ୍ତି, ତାଙ୍କର ବଳ ନାହିଁ, ସେ କିଛି ଜନ୍ମ ନେଇପାରିବେନି, ଭଟକୁଥାନ୍ତି। ଯଦି ଭୁଲ କାମ କରିକି ଯିଏ ଆତ୍ମହତ୍ୟା କରିଛି, ସେ ଜମା ନେଇପାରିବେନି, ତାଙ୍କୁ ଆଉ ଜଣେ ଉଦ୍ଧାର କରିବ। ସେଥିପାଇଁ କି ଯଦି ମଘା ନକ୍ଷତ୍ରରେ ଅମାବାସ୍ୟା ଯେବେ ଆସିବ, ଆପଣ ଯଦି ତାଙ୍କର ପାଇଁକି ଶ୍ରାଦ୍ଧ କରିବେ, ତାଙ୍କୁ ମୁକ୍ତି ମିଳିବ। ଏଇ ଦିନ ଯଦି ଆପଣ କାଳସର୍ପ ପୂଜା କରିବେ, କାଳସର୍ପ ଦୋଷରୁ ମୁକ୍ତି ମିଳିବ। ଯଦି ଆପଣଙ୍କ ଜାତକରେ ପିତୃଦୋଷ, ମାତୃଦୋଷ ଅଛି, ତାହେଲେ ଏଇ ଦିନରେ ଯଦି ଆପଣ ତୀର୍ଥ ଜାଗାରେ, ଗଙ୍ଗା କୂଳରେ କିମ୍ବା ଯେଉଁ ତୀର୍ଥ ଜାଗାରେ ପିତୃଲୋକଙ୍କୁ ଶ୍ରାଦ୍ଧ ଦେବେ, ତାହେଲେ ଆପଣଙ୍କୁ ଏଇ ଦୋଷରୁ ବହୁତ ମୁକ୍ତି ମିଳିବ ଆଉ ସେମାନଙ୍କର ଆଶୀର୍ବାଦ ମିଳିବ। ଏଇଟା ଗୋଟେ ବହୁତ ବେଳେବେଳେ ପଡ଼େ, ଏଇଟା ହେଉଛି ବହୁତ ପବିତ୍ର ଦିନ। ଏଣୁ ମଘା ନକ୍ଷତ୍ରରେ, ଅମାବାସ୍ୟାରେ ମଘା ନକ୍ଷତ୍ର ଯେତେବେଳେ ଆସୁଛି, ପିତୃଲୋକଙ୍କ ପାଇଁକି ଗୀତା ପାଠ କରନ୍ତୁ, ପିତୃସ୍ତୋତ୍ର ପାଠ କରନ୍ତୁ, ଶ୍ରାଦ୍ଧ କିମ୍ବା ଭୋଜ୍ୟ ଯାହା ବି ହଉ ଦିଅନ୍ତୁ, ତିଳତର୍ପଣ କରନ୍ତୁ, ବହୁତ ଆଶୀର୍ବାଦ ମିଳିବ।